ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଏବେ ଆମେ ପଳେଇ ଆସିଛୁ ଯେଉଁକି ଆମର କାଳମାଟି ଯେଉଁ ଜଗନ୍ନାଥ ମନ୍ଦିର ସାମ୍ନାକୁ, ଯେଉଁକି ଆମର କାଳମାଟି ଛକ। ତ ଏବେ ଆମେ ଯାଉଛୁ ହାଣ୍ଡିଭଙ୍ଗା, ଯେଉଁକି ଆମର ୱାଟରଫଲ୍, ଯେଉଁକି ଆମର ସେଠି ମକର ମେଳା ହେଉଛି। ତ ସେଠିକି ଯିବା ଆଉ ସେଠି କ'ଣ କ'ଣ ଚାଲିଛି ସବୁ। ତ ଆମେ ଘରୁ ପଳେଇ ଆସିଛୁ ଯେଉଁକି ଆମର କାଳମାଟି ଛକ। ଆଉ ପଛଆଡ଼େ ଦେଖେଇ ପାରୁଥିବେ ଆମର ଯେଉଁ ହାଟଟା ଅଛି। ତ ଏଇଠି ବର୍ତ୍ତମାନ ଆମର ଇଏ ଯେଉଁକି ସୋମବାର ହାଟ। ତ ଆମେ ଘରୁ ପଳେଇ ଆସିଛୁ। ତ ଏବେ ଯିବା ଆମେ ଯେଉଁକି ହାଣ୍ଡିଭଙ୍ଗା ୱାଟରଫଲ୍, ଯେଉଁକି ଆମର ମକର ମେଳା ଯେଉଁଠି ହୁଏ, ତ ସେଇଠିକି ଯିବା। ତ ସେଇଠିକି ଯାଇକି ପହଞ୍ଚୁ, ତ ତୁମମାନଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନ ଯେଉଁକି ଆମର ହାଣ୍ଡିଭଙ୍ଗା ରାସ୍ତା ଏଇଟା, ଆଉ ଏପଟେ ଯେଉଁକି ଆମର ହାଣ୍ଡିଭଙ୍ଗା ରାସ୍ତା, ଆଉ ବ୍ୟାକ୍ରେ ରହିଲା ଯେଉଁ ପଟୁ ଯେଉଁ ଆମେ ଆସିନୁ କାଳମାଟି ରାସ୍ତା ସେପଟେ ରହିଲା। ତ ଏବେ ଯିବା ସିଧା। ଏଠୁ ନିହାତି 4 କି 3 କିଲୋମିଟର ଦୂରରେ ଅଛି ଯେଉଁକି ଆମର ହାଣ୍ଡିଭଙ୍ଗା ୱାଟରଫଲ୍। ତ ଆଗରେ ବି ଅଛି ଯେଉଁକି ଆମର ରାସ୍ତା, ଆହୁରି ଏଠୁ ନିହାତି ହାଫ୍ କିଲୋମିଟର ପ୍ରାୟତଃ। ଦେଖ, ସୂର୍ଯ୍ୟ ସନସେଟ୍ ହେଇ ଆସିଲାନି, ଆଉ କିଛି ସମୟ ପରେ ସୂର୍ଯ୍ୟ ବି ସନସେଟ୍ ହେଇଯିବ। ସେଠିକି ଗଲେ ପୁରା ଅନ୍ଧାର ଜାଗା, ଯେଉଁକି ଟାୱାର ବି ନେଟୱାର୍କ ବି ପ୍ରୋବ୍ଲେମ୍ ହୁଏ। ତ ଯାଉ ଆମେ ସେ ପାଖକୁ। ଲୋକମାନେ ପ୍ରବଳ ଯାଉଛନ୍ତି। ଆଉ ସେ ଆଗରେ ଦେଖ, କିଛି ଲୋକ ଚାଲି ଚାଲି ଯାଉଛନ୍ତି, ବି ଚାଲିଛି ସେତେ ଅଛି। ଆଉ ଦେଖୁଥିବ କିଛି ଏମିତି, ଆଉ ପୁରା ଭ୍ୟୁ ପୁରା ନେକ୍ସଟ ଲେବୁଲ୍। ଆଉ ସାମ୍ନାରେ ସୂର୍ଯ୍ୟଟା କିଛି ଏମିତି ଦେଖାଯାଉଛି। ଆଜି ଭିଡ଼ ତ ନିଶ୍ଚୟ ଥିବେ ଆଉ ବେଶୀରୁ ବେଶୀ। ଆଉ ଲୋକ ଦେଖ କେମିତି ଲୋକ ଯାଉଛନ୍ତି ହାଣ୍ଡିଭଙ୍ଗା ୱାଟରଫଲ୍କୁ, ପୁରା ଲୋକମାନେ ପୁରା ନେକ୍ସଟ ଲେବୁଲ୍ରେ। ଆଉ ଭିଡ଼ ବି ସେମିତି ଥିବେ ପୁରା ସେଠି ଭଲ ଭାବରେ। ଆଉ ଦେଖିବା ପାଇଁ ପାର୍କିଂ ଫାର୍କିଂ କରିବା ଥିବେ। ତ ଯାଉ ସେ ପାଖକୁ ପହଞ୍ଚୁ, ତ ତୁମମାନଙ୍କୁ ଦେଖାଉଛି। ତ ଇଏ ରହିଲା ଆମର ଯେଉଁକି ଗେଟ୍। ଆଉ ଏଠି ଗୋଟେ କିଳା ଦେଇ ଦେଇଛନ୍, ଏଠି ଗଡ଼ିକିରି ଯାଇକି ପୁଡ଼ିଆ। ଏମିତି କିଛି ସିନ୍ ଅଛି। ଆଉ ସେପଟେ ସବୁ ପାର୍କିଂ ଫାର୍କିଂ କରୁଛନ୍। ପୁରା ଭିଡ଼ ଇନାରୁ ଏତେ ଖାସ୍ ତ ହେଇନାହିଁ, ଆଉ ଟିକେ ପରୁ ହେବେ ଆଉ ଭଲ ଭାବରେ ଭିଡ଼। ଆଉ ତ ବର୍ତ୍ତମାନ ଯେଉଁକି ଆମର ହାଣ୍ଡିଭଙ୍ଗା ୱାଟରଫଲ୍ ଜଳପ୍ରପାତ ଯେଉଁ ସାମ୍ନା ଗେଟ୍ଟା କିଛି ଏମିତି ଅଛି, ଆଉ ଏଠି ଲେଖା ହେଇଛି ବି ଦେଖିପାରୁଥିବ। ତ ଏମିତି କିଛି ସିନ୍ ଅଛି। ତ ଯିବା ସେ ପାଖକୁ, ଆଉ କେମିତି ଅଛି ଆମର ୱାଟରଫଲ୍ ସେ ପାଖକୁ ଯାଇକି ତୁମକୁ ଜଣାଉଛି। ଆଉ ତ ଇଏ ରହିଲା ଯେଉଁକି ଆମର ହାଣ୍ଡିଭଙ୍ଗା ଯେଉଁ ଶିବ ମନ୍ଦିର। ତ ଭିତରେକୁ ଏଣ୍ଟ୍ରି କରିବା। ତ ଭିତରେ କିଛି ଏମିତି ଅଛି, ପୁରା ନେକ୍ସଟ ଲେବୁଲ୍। ଆଉ ପୁରା ଭିତର ପଟର ଦୃଶ୍ୟଟା ଦେଖ କେମିତି ଅଛି ଯେଉଁକି ଆମର। ତ ଏଇଟା ହେଉଛି ଆମର ହାଣ୍ଡିଭଙ୍ଗା ଯେଉଁକି ଯେଉଁ ଶିବ ମନ୍ଦିର। ତ ଭିତରକୁ ଯିବା ଆଉ କେମିତି କିଛି ଅଛି, ତ ସେଠି ଯାଇକି ତୁମମାନଙ୍କୁ ଦେଖାଉଛି। ଆଉ ତ ଭିତରେ ଏତେ ବି ତ ଖାସ୍ ନୁହେଁ, ତ ପାର୍କ ଫାର୍କ ଟିକେ ଟିକେ ଫୁଲ ଗଛ ଅଛି। ଆଉ ଇଏ ରହିଲା ଯେଉଁକି ଆମର ଶିବ ମନ୍ଦିର, କିଛି ଏମିତି ଅଛି। ତ ଇଏ ରହିଲା ଯେଉଁକି ଆମର ଶିବ ମନ୍ଦିର ଆଉ ଯେଉଁକି ଆମର ହାଣ୍ଡିଭଙ୍ଗାର। ତ ଏମିତି କିଛି ସିନ୍ ଅଛି। ଆଉ
ତୁ ତ ସେଇ ପିଲା ନା ପୁତ୍ର, ଯୋଉକି ବିଜୟ ଓଡ଼ିଆ ବ୍ଲଗର ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ମୁଁ ତୋତେ ଆଶୀର୍ବାଦ ଦେଉଛି, ଯେମିତିକି ତୋର 1K subscribe ଜଲ୍ଦିରୁ ଜଲ୍ଦି ହେଇଯାଉ। ମୁଁ ତୋତେ ଆଶୀର୍ବାଦ ଦେଲି ପୁତ୍ର।
12 seconds later.
ତ ତୁମେମାନେ ତ ଯେଉଁକି ଆମର ହାଣ୍ଡିଭଙ୍ଗା ୱାଟରଫଲ୍ର ଯେଉଁ ଶିବ ମନ୍ଦିରକୁ ଦର୍ଶନ କରିଦେଲେ। ତ ଏବେ ଯିବା ଯେଉଁଠି ଆମର ଜଳପ୍ରପାତ, ଯେଉଁଠି ଆମର ପାଣି ପଡ଼ୁଛି, ତ ସେଇ ସ୍ଥଳକୁ ଯିବା। ତ ଯାଇକି ସେଇ ପାଖକୁ ତୁମକୁ ଦେଖାଉଛି। ଆଉ ଏଇ ପାହାଡ଼ଟା ଦେଖ, ପୁରା ଆଇରନ୍ରେ ଭରି ହେଇଯାଇଛି, ପୁରା ପୁରା ଆଇରନ୍। ଏଠି କି 2015 କେନ୍ଦୁଝର ଲେଖିଛନ୍। ଏଠି ଗୋଟେ ଛୋଟିଆ ଟାଇପ୍ର କୁଣ୍ଡଟେ ଅଛି। ଆଉ ପାହାଡ଼ ଦେଖ ଖାଲି, ସେ ଉପରକୁ ଚଢ଼ିଯିବ, ଡାଇରେକ୍ଟ ଡେଗିଦେବ, ଆଉ ଥରେ ଉପରକୁ ସିଧା ପଳେଇବ, ତମେ କିଛି ଜାଣିପାରିବନି। ତ ବର୍ତ୍ତମାନ ଆମେ ଯେଉଁକି ଆମର ହାଣ୍ଡିଭଙ୍ଗା ଜଳପ୍ରପାତ ଜଳସ୍ଥଳରେ ପହଞ୍ଚି ଯାଇଛୁ। ଆଉ ପଛରେ ଅଛି ଯେଉଁକି ଆମର ୱାଟରଫଲ୍। ତ ସେ ପାଖକୁ ଯିବା, ତୁମକୁ ଦେଖିବି। ପୁରା ବହୁତ ମଜାଦାର ସିନ୍ ଅଛି ସେଠି। ପୁରା ପୁରା ଥଣ୍ଡା ନା, ପୁରା ନେକ୍ସଟ ଲେବୁଲ୍ ପୁରା।
ବହୁତ ଅଛି। ଆଉ ଟିକେ ଦୁଇ ପାଦ ଚାଲିଲେ ପହଞ୍ଚି। ଆଉ ଏଠି ଗୋଟେ ବ୍ରିଜ୍ ଦିଆହେଇଛି। ଆଉ ଦେଖୁଥିବେ, ସେମିତି କିଛି ଅଛି। ଆଉ ସାଇଡ଼୍ ସାଇଡ଼୍ରେ ପୁରା ସେ ସାଇଡ଼୍ ରାସ୍ତାଟା ଏତେ ଛୋଟ ଅଛି ନା, ତ ସାଇଡ଼୍ରେ ଏମିତି କରି କିଛି ବ୍ରିଜ୍ ଟାଇପ୍ର ବନା ଦିଆଯାଇଛି। ଆଉ ସେଇଠି ଲୋକମାନେ ଯେତେ ଅଛନ୍ତି ନା, ସେଇଠି ଅଛି। ସେପଟେ ମାନେ ରାଇଟ୍ ସାଇଡ଼୍ ସେଇଠି ଅଛି ଯେଉଁକି ଆମର ୱାଟରଫଲ୍ଟା। ଆଉ ଗାଇସ୍, ବର୍ତ୍ତମାନ ଆମେ ଯେଉଁକି ଆମର ହାଣ୍ଡିଭଙ୍ଗା ଜଳପ୍ରପାତ ପାଖରେ ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ତ ସାଉଣ୍ଡ ଶୁଣାଯାଉଥିବ। ତ ମୁଁ ତୁମମାନଙ୍କୁ ଦେଖାଉଛି ଯେଉଁକି ଆମର ହାଣ୍ଡିଭଙ୍ଗା ୱାଟରଫଲ୍ ଜଳପ୍ରପାତର। ତ ଆମର ପଛଆଡ଼େ ଅଛି ଯେଉଁକି ଆମର ଜଳପ୍ରପାତ। ତ ମୁଁ ଦେଖାଉଛି ତୁମମାନଙ୍କୁ। ତ ଇଏ ରହିଲା ଯେଉଁକି ଆମର ହାଣ୍ଡିଭଙ୍ଗା ୱାଟରଫଲ୍ର ଜଳପ୍ରପାତ। ଯେଉଁକି ଏଇ ଜାଗାଟା ତ ପୁରା ଲୋକମାନେ ସମସ୍ତେ ଭରି ଯାଇଛନ୍ତି। ତ ଆମେ ଯିବା ଯେଉଁକି ଆମର ସେଇ ଜାଗାଟା, ସେଇ ପାଖକୁ ଯିବା। ସେଇ ପାଖରୁ ଯାଇକିରି ତୁମମାନଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନ ଯେଉଁକି ଆମର ହାଣ୍ଡିଭଙ୍ଗା ୱାଟରଫଲ୍ ଜଳପ୍ରପାତରେ ପହଞ୍ଚି ଯାଇଛୁ। ତ ଦେଖ, କିଛି ଏମିତି ସିନ୍ ଅଛି, ଭିଡ଼ ପୁରା ନେକ୍ସଟ ଲେବୁଲ୍। ଆଉ ଏଠି ପୁରା ବହୁତ ମାତ୍ରାରେ ଥଣ୍ଡା ବି ହେଉଛି। ଆଉ ତ ଏମିତି କିଛି ସିନ୍ ଅଛି। ଆଉ ପଛଆଡ଼େ ଦେଖୁଥିବେ, ଭିଡ଼ ପୁରା ନେକ୍ସଟ ଲେବୁଲ୍। ଆଉ ତ ଏଠି ଆମେ କିଛି ଫଟୋ ପୁରା ସୁଟ୍ କର୍ମୁ। ତ ଆଗକେ ଆଗକେ ତାପରେ ଦେଖିବା, ଯିବା ସେପଟେ।
A few inches later.
Guys, sound ଶୁଣାଯାଉଛି, ସାଉଣ୍ଡ, ଯେଉଁକି ଆମର ପଛଆଡ଼େ ଯେଉଁ ଅଛି ଜଳପ୍ରପାତ, ଯେଉଁକି ଆମେ ପୁରା ପାଖକୁ ପଳେଇ ଆସିଛୁ। ତ ପଛଆପଟେ ଅଛି ଆଉ ଦେଖାଉଛି। ଆଉ ଇଏ ହେଉଛି ମୋ ଜିଗରି ସାଙ୍ଗ। जो हो गलत हो ना, लेकिन वो सही होता है ना। ये थोड़ा अच्छा दोस्त है, लेकिन हमको भूल जाता है। जो ଫଟୋ ଫୁଟା ଉଠାଉଛି ସବୁ, ଲେକିନ୍ ସେ ମୋତେ ଇନା ପର୍ଯ୍ୟନ୍ତ ଦେଖି ନାହିଁ ସେ ମାନେ ଏଠି କି କରୁଛି। ତ ଡାକବା ତାକୁ ଆଉ।
ए, वो देख, वो देख, वो देख, वो देख, बहन डर गई, बहन डर।
ବଢ଼ିଆ ଦୋସ୍ତଟା। ସେ ଇନା ପର୍ଯ୍ୟନ୍ତ ମକେ ତ ଦେଖି ନାହିଁ ନା, ତ ସେ ତାର ନିଜର ଫଟୋ ଉଠେଇବାର ବ୍ୟସ୍ତ ଅଛି। ଦେଖୁଥିବେ ତ କିଛି ଏମିତି। ଆଉ ତ ବର୍ତ୍ତମାନ ଯେଉଁ ଆମେ ଯାଇଥିଲୁ ଜଳପ୍ରପାତ ଯେଉଁ ପାଖକୁ, ତ ସେଠୁ ଆମେ ପଳେଇ ଆସିଛୁ ଏଇନା ବ୍ୟାକ୍କୁ। ତ ଏଇନା ଯିବା ଯେଉଁକି ଆମର ଯେଉଁଠି ଯାତ୍ରା ବସିଛି ନାକି, ଯେଉଁକି ଆମର ମେଲା ବସିଛି। ତ ଯିବା ସେ ପାଖକୁ, ସେଠି ବୁଲାବୁଲି ସିନ୍ କରିବା। ଆଉ କ'ଣ କ'ଣ ଆସିଛି ଆଉ କ'ଣ ନୂଆ ଆସିଛି, ସବୁ ତୁମମାନଙ୍କୁ ଯାଇକି ସେଠି ଦେଖେଇବି। ତ ଯିବା। ଆଉ ବହୁତ ଦିନ ପରେ ଆସିଛି ଯେଉଁକି ଆମର ହାଣ୍ଡିଭଙ୍ଗା ୱାଟରଫଲ୍କୁ। ଏତେ ଏଇନା ଭିଡ଼ ଅଛନ୍ ନା, ତ ଏଠି ଏତେ କିଛି ଜଣାଯାଉ। ତ ଆମେ ଯେଉଁ ୱାଟରଫଲ୍ ଯାଇଥିଲୁ ନା, ୱାଟରଫଲ୍ରୁ ଏବେ ଆମେ ପଳେଇ ଆସିଛୁ ଯେଉଁକି ଆମର ଯାତ୍ରା ଭିତରକୁ, ମେଲା ଭିତରକୁ। ଆଉ ଭିଡ଼ ପୁରା ଦେଖୁଥିବେ, ପୁରା ନେକ୍ସଟ ଲେବୁଲ୍। ଆଉ ତ ଆମର ଏଠି ଯେଉଁ ନାଟ କି କୁହନ୍ ଏଟାକେ, ପାଲା, ଯେଉଁକି ଆମର ପାଲା ହେଉଛି ଏଠି ଦେଖୁଥିବେ। ପାଲା ହେଉଛି ଆଉ ଲୋକ ପୁରା ବସିକି ଦେଖ ଚେୟାରରେ ସମସ୍ତେ ନିଜ ନିଜ ଦେଖୁଛନ୍ତି। ଆଉ ଭିଡ଼ ଦେଖୁଥିବେ ପୁରା ନେକ୍ସଟ ଲେବୁଲ୍। ଆଉ ସେଇଠି ଗୋଟେ ଛୁଆମାନଙ୍କର ଖେଳବାର ଅଛି। ଏଇଠି ଦେଖ, ଛୁଆ କେମିତି ଖେଳୁଛନ୍। ଏବେ ସାଉଣ୍ଡଟା ହଉଛି ନା, ଆମର କିଛି କହିକେ ନାଇଁ ଦେଖ। ପୁରା ଲମ୍ବିଛି ଦେଖୁଥିବ ଏଇଠୁ ସେଇ ରକମ ହେଇକିନା। ଆଉ ସେଠି ଗୋଟେ ଖେଳନା ଅଛି, ତ ସେଠୁ ହେଇକି ସିଧା ହେଇକିରି ସେପଟେ ଶେଷ ହେଇଛି। ଆଉ କାହିଁ ଗଲୁ, କି କହୁଛେ?
ନଡ଼ିଆ ପୁର ନବା, ନଡ଼ିଆ ପୁର।
ହଁ, ନାଇଁ ନି ତମର ନାଇଁ?
ନାଇଁ।
ଆଉ ଏଠି ଦେଖୁଥିବେ ପିଲାମାନଙ୍କ ଯୋଉ କି ଦୋଳି ଆସିଛି, ଆଉ ପିଲାମାନେ ପୁରା ନିର୍ଦ୍ଦୁମ ଲଢ଼ି ପଡ଼ିଛନ୍ତି ଆଉ ଖେଳବାରେ। ଆଉ ସବୁ କେତେ 30 ଟଙ୍କିଆ ମାଲ, ସେପଟେ କେତେ 20 30 ସେଭଳିଆ ସିଷ୍ଟମ୍ ଅଛି। ଆଉ ଭିଡ଼ ପୁରା ଦେଖୁଥିବେ ତ ନେକ୍ସଟ ଲେବୁଲ୍। ଆଉ ଏ ରକମରେ ଭିଡ଼ ପୁରା ଦେଖୁଥିବେ, ପୁରା ଏକ ନମ୍ବର।
6.5 hours later.
ତ ବର୍ତ୍ତମାନ ଆମେ ଯେଉଁ କି ସାଉଥ ଚାଟ୍ ପୁରୀ ଦୁଇଟା ଯେଉଁ କି ଅର୍ଡ଼ର କରିଦେଇଛୁ। ଆଉ ଇଏ ରହିଲା ଆମର ଯେଉଁ କି ଚାଟ୍, ଆଉ ସେପଟେ କିଛି ଚାଉମିନ ଫାଉମିନ ରୋଷେଇ ଚାଲିଛି, ଆଉ ସେଇଟା ଖା ଖୁଇ ଚାଲିଛି।
ଦେବା ଆମର ଦୁଇଟା। ତ ବର୍ତ୍ତମାନ ଆମର ଚାଟ୍ ଆସିଯାଇଛି, ଚାଟ୍ର କିଛି ଏମିତି ଆଉ ତାର ସବୁ ଷ୍ଟାର୍ଟ କରିସାରିଲାନି। ଖାଇକିରି କହ ଟିକେ କେମିତି ହେଇଛି। ତ ମୁଁ ବି ଷ୍ଟାର୍ଟ କରେ ଆଉ ଦେଖିବାକୁ ତ ଭଲ ଅଛି, ଦେଖିବା ଟେଷ୍ଟ କରିକିରି ଦେଖିବା କେମିତି ଅଛି। ଆଉ ଆମର ଚାଟ୍ ଅଛି, ଖାଇକି ବତଉଛି କେମିତି ଟେଷ୍ଟ ଅଛି। ଆଉ ତ ବର୍ତ୍ତମାନ ଆମର ଯୋଉକି ବାର ମଜା ନେଉଛନ୍ତି, ଯେ ମୋ ସାଥିରେ ଆସିଛି ନା, ତ ସେ ନେଉଛି। ଆଉ ଭେରାଇଟି ଜିନିଷ ଦେଖୁତେ ବହୁତ ବହୁତ ଚେନା। ଆମେ ଯୋଉକି ଘର ପାଇଁ। ଆଉ ଅଭିଷେକ, ଇଏ ହେଲା ଯୋଉକି ଆମର ଅଭିଷେକ ଭାଇ, ଯୋଉକି ମକରରେ ବି ପଳେଇ ଆସିଛନ୍ତି, ଉଷାରେ ବି ଆସିଥିଲେ ଆଉ ମକରରେ ବି। ଆଉ ଚାଲିଛି କେମିତି? ବଢିଆ। ଆଚ୍ଛା, ତ ଆମର
12 seconds later.
ତ ବର୍ତ୍ତମାନ ଏବେ ଆମେ ପଳେଇ ଆସିଲୁ ଯେଉଁକି ଆମର ଯାତ୍ରାରୁ ଯିବା ଘରକୁ ପଳେଇ ଆସିଲୁ। ପ୍ରାୟତଃ ଅଧା ରାସ୍ତା ଚାଲିଗଲୁଣି, ଆଉ କିଛି ସମୟ ପରେ ଘରକୁ ପହଞ୍ଚିବୁ। ତ ଯାଉ ଆମେ ଘରକୁ, ତ ଘରକୁ ଯାଇକି ପହଞ୍ଚୁ ସେ ପାଖକୁ, ତ ଦେଖାଉଛି ଆଉ। ତ ବର୍ତ୍ତମାନ ଆମର ଏବେ ଚାଉମିନ ଖିଆ ଚାଲିଛି, ଯେଉଁକି ମୁଁ ମକର ଯାତ୍ରାରୁ ଆଣିଥିଲି। ତ ଚାଉମିନ କିଛି ଏମିତି ଅଛି ଦେଖ। ଆଉ ତ ସେଠି ଯାଇଥିଲି, କିଛି ଖାଇ ନାଇଥିଲି, ଖାଲି ଗୋଟେ ଚାଟ୍ ଖାଇକିରି ଆସିଥିଲି। ତ ଇଏ ରହିଲା ପୁରା ଏକ ନମ୍ବର ଅଛି। ତ ବର୍ତ୍ତମାନ ମୁଁ ଘରକୁ ଏବେ ପଳେଇ ଆସିଛି ଆଉ ଥଣ୍ଡା ପୁରା ପ୍ରବଳ ଲାଗୁଛି। ତ ଆଉ ଭିଡ଼ିଓ ମୁଁ ଏଠୁ ଲଙ୍ଗ୍ କରିବିନି, ତ ଘରକୁ ପଳେଇ ଆସି ଆଉ କିଛି ସାମାନ ଫାମାନ ବି ଆଣିଛି, ଯେଉଁକି ଏଇଟା ଆମର ଟୋଷ୍ଟଟା, ଆଉ ଏଇଟା କିଛି ମିଠା ଫିଠା ଯେଉଁ କାଲି ଖାଉଥିଲି, ଆଉ ଏଠି କିଛି ଅଲଗା କିଛି ସାମାନ ଅଛି। ତ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ମୁଁ ଏତିକି ରହିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।